ବଲିଉଡର ପ୍ରସିଦ୍ଧ ଗାୟିକା ହେଉଛନ୍ତି ନେହା କକ୍କର। ସେ ଆଜି ଅର୍ଥାତ୍ ଜୁନ୍ 6ରେ ନିଜର 35ତମ ଜନ୍ମଦିନ ପାଳନ କରୁଛନ୍ତି। ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନେହାଙ୍କ ସ୍ୱରରେ ପାଗଳ ହୁଅନ୍ତି। ବଲିଉଡକୁ ସେ ଅନେକ ହିଟ୍ ଗୀତ ଦେଇଛନ୍ତି। ହିନ୍ଦୀ ବ୍ୟତୀତ ସେ ଅନେକ ଭାଷାରେ ଅନେକ ସୁପରହିଟ୍ ଗୀତ ଗାଇଛନ୍ତି। ନେହାଙ୍କ ସଫଳତା ପଛରେ ରହିଛି ଅନେକ ସଂଘର୍ଷ। ମାତ୍ର 4 ବର୍ଷ ବୟସରୁ ହିଁ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ଏମିତି ଏକ ସମୟ ଥିଲା ଯେ ଯେତେବେଳେ ନେହା ଜାଗରଣରେ ଭଗବାନଙ୍କ ଭଜନ ଗାଉଥିଲେ। ପିଲାବେଳୁ ନେହା ତାଙ୍କ ବାପାଙ୍କ ସହ ମିଶି ଭଜନ ଗାଉଥିଲେ। 1988 ମସିହା ଜୁନ୍ 6ରେ ଉତ୍ତରାଖଣ୍ଡର ଋଷିକେଶରେ ଜନ୍ମଗ୍ରହଣ କରିଥିଲେ ନେହା କକ୍କର। ନେହାଙ୍କୁ ସଙ୍ଗୀତ ତାଙ୍କ ପିତାଙ୍କଠାରୁ ଉତ୍ତରାଧିକାରୀ ଭାବେ ମିଳିଛି। ଘର ଘର ବୁଲି ମାତାଙ୍କ ଜାଗରଣରେ ଗୀତ ଗାଇବା ଆରମ୍ଭ କରିଥିବା ବେଳେ ଆଜି ବହୁ ପ୍ରସିଦ୍ଧ ଗାୟକଙ୍କ ତାଲିକାରେ ତାଙ୍କ ନାଁ ରହିଛି। ଋଷିକେଶରେ ଜନ୍ମ ହୋଇଥିବା ନେହା ତାଙ୍କ ବାପା, ମା, ଭାଇ ଟୋନି ଏବଂ ଭଉଣୀ ସୋନୁ କକ୍କରଙ୍କ ସହ ଗୋଟିଏ ରୁମ୍ରେ ରହୁଥିଲେ। ଅର୍ଥ ଅଭାବରୁ ସେ ଠିକ୍ ଭାବେ ପାଠ ପଢ଼ିପାରିନଥିଲେ। ନେହା ଛୋଟବେଳୁ ତାଙ୍କ ବାପା ଏବଂ ବଡ଼ ଭଉଣୀ ସୋନୁ କକ୍କରଙ୍କ ସହ ମିଶି ଭଜନ ଗାଉଥିଲେ। ପରେ ନେହା ତାଙ୍କ ଭଉଣୀ ଏବଂ ପରିବାର ସହ ଦିଲ୍ଲୀ ଚାଲି ଆସିଥିଲେ। ଏହାପରେ ସେ ସଙ୍ଗୀତରେ ରୁଚି ରଖିଥିବା ବେଳେ ଇଣ୍ଡିଆନ୍ ଆଇଡଲ୍ 2ରେ ଅଡିସନ୍ ଦେଇଥିଲେ, କିନ୍ତୁ ତାଙ୍କୁ ସେଠାରୁ ରିଜେକ୍ଟ ହେବାକୁ ପଡ଼ିଥିଲା। ପରିଶ୍ରମ କରି ଧୀରେ ଧୀରେ ସେ ବଲିଉଡରେ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ। ବଲିଉଡ ଫିଲ୍ମ କକଟେଲର ଗୀତ ଗାଇ ଚର୍ଚ୍ଚାକୁ ଆସିଥିଲେ ନେହା କକ୍କର। ଗୀତଟି ହିଟ୍ ହେବା ପରେ ଘରେ ଘରେ ପରିଚିତ ହୋଇଯାଇଥିଲେ ନେହା କକ୍କର। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୋଟେ ପରେ ଗୋଟେ ହିଟ୍ ଗୀତ ଗାଇ ଟପ୍ ଗାୟିକା ଲିଷ୍ଟରେ ସାମିଲ ହୋଇଥିଲେ ନେହା। ଯେଉଁ ରିଆଲିଟି ଶୋରୁ ତାଙ୍କୁ ବାହାର କରାଯାଇଥିଲା, ବର୍ତ୍ତମାନ ସେ ସେହି ଶୋର ଜଜ୍ ଭାବେ ରହିଛନ୍ତି। ପିଲାବେଳୁ ଯିଏ ଦିନେ ଗୋଟିଏ କୋଠରୀ ଘରରେ ରହୁଥିଲା, ସିଏ ଆଜି ନିଜ ନାମରେ ଅନେକ ବଙ୍ଗଳା କରିଛି ଏବଂ ତାଙ୍କ ପାଖରେ ଲାଗିଛି ଦାମୀ ଗାଡ଼ିର ଲାଇନ୍। 2020ରେ ନେହା ପଞ୍ଜାବୀ ଗାୟକ ରୋହନପ୍ରୀତ ସିଂଙ୍କୁ ବିବାହ କରିଥିଲେ। ବଡ଼ ଧୁମଧାମରେ ନିଜ ପରିବାର ଏବଂ କିଛି ବନ୍ଧୁଙ୍କ ଗହଣରେ ଡ୍ରିମ୍ ୱେଡିଂ କରିଥିଲେ ନେହା। ନେହା ଏବଂ ରୋହନ ପ୍ରାୟତଃ ସବୁବେଳେ ନିଜ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତି। ସୋସିଆଲ ମିଡିଆରେ ନେହା କକ୍କରଙ୍କ ଅନେକ ପ୍ରଶଂସକ ରହିଛନ୍ତି। ତାଙ୍କୁ କୋଟି କୋଟି ଲୋକ ଭଲ ପାଇଥାନ୍ତି। ସେ ହେଉଛନ୍ତି ଭାରତୀୟ ଗାୟକଙ୍କ ମଧ୍ୟରୁ ଅନ୍ୟତମ। ଯୁବପିଢ଼ିଙ୍କ ଭିତରେ ରହିଛି ନେହାଙ୍କ ବହୁ ଲୋକପ୍ରିୟତା। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।